ସଦ୍ୟ ସମାପ୍ତ ହୋଇଥିବା ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ଟିଟିଲାଗଡ଼ ବିଧାୟକ ଆସନ ଦଖଲ ଭଳି ରେକର୍ଡ ସୃଷ୍ଟି ହୋଇଛି। ବିଜେଡି ଗଡ଼ରେ ବିଜେପିର କରିସ୍ମାର ମାସଟିଏ ନ ପୂରୁଣୁ ଆଜି ଟିଟିଲାଗଡ଼ ପୌର ପରିଷଦରେ ବିଜେଡିକୁ ଆଉ ଏକ ଶକ୍ତ ଧକ୍କା ଲାଗିଛି। ପୌର ପରିଷଦର ନିର୍ବାଚିତ ୪ କାଉନସିଲର ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ପୌର ପରିଷଦ ଅଧ୍ୟକ୍ଷ ପଦ ବିଜେପି ହାତରେ ରହିଥିବା ବେଳେ 15ଟି କାଉନସିଲର ଆସନରୁ ବିଜେଡି ହାତରେ 10 ଏବଂ ବିଜେପି 5ଟି ଆସନ ହାସଲ କରିଥିଲା। ପରିଷଦରେ ବିଜେଡି ଉପାଧ୍ୟକ୍ଷ ଆସନ ଦଖଲ ସହ ସଂଖ୍ୟା ବଳ ଯୋଗୁଁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପ୍ରସ୍ତାବରେ ନିଜ ଦାବି ସାବ୍ୟସ୍ତ କରିଆସିଥିଲା। ଏନେଇ ଅନେକ ଥର ପରିଷଦ ବୈଠକରେ ହଙ୍ଗାମା ସହ ପୌରାଧ୍ୟକ୍ଷା ତାଙ୍କୁ କାର୍ଯ୍ୟ କରିବାରେ ସମସ୍ୟା ସୃଷ୍ଟି କରାଯାଉଥିବା ଅଭିଯୋଗ କରିଆସିଥିଲେ। ବର୍ତ୍ତମାନ ବିଜେଡିର ୪ କାଉନସିଲର ବିଜେପିରେ ସାମିଲ ହେବା ଦଳ ପାଇଁ ଏକ ବଡ଼ ଉପଲବ୍ଧି ହୋଇଛି। ଆଜି ଏନେଇ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷା ମମତା ଜୈନଙ୍କ ଉପସ୍ଥିତିରେ ବିଜେଡିର ୪ କାଉନସିଲର ସୁନୀତା ଦାସ, ସୁଧୀର ଅଗ୍ରୱାଲ, ଭାରତୀ ଭରାସାଗର, ଭୁବନେଶ୍ୱର ପଟ୍ଟନାୟକ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗଦାନ କରିଥିବା କାଉନସିଲରମାନେ ସେମାନେ ବିଜେପିର ବିକାଶ ଧାରା ଏବଂ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିବା କହିଥିଲେ। ବିଧାୟକ ନବୀନ ଏବଂ ପୌରାଧ୍ୟକ୍ଷା ମମତା ବରିଷ୍ଠ ନେତା ପ୍ରମୋଦ ପ୍ରଧାନ, କେନ୍ଦ୍ର ତଥା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସାଂସଦ ସଙ୍ଗୀତା ସିଂଦେଓଙ୍କ ଆଶୀର୍ବାଦରେ ଟିଟିଲାଗଡ଼ ଅଞ୍ଚଳର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଥିଲେ। ଏହି ଅବସରରେ ଦଳୀୟ ନେତା ସଞ୍ଜୟ ତ୍ରିପାଠୀ, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ହରି ନାରାୟଣ ମିଶ୍ର, ସୁଦାମ ମହାରଣା, କାଲୁ କେଡ଼ିଆ, ସଞ୍ଜୟ ବର୍ମା, ରିଙ୍କୁ ପାତ୍ର, ଜଗୁ ଖରସେଲ, ନରେଶ ରାଜପାଳିଆ ପ୍ରମୁଖ ଉପସ୍ଥିତ ଥିଲେ। ଟିଟିଲାଗଡ଼ ରାଜନୀତିରେ ଆଜିର ଘଟଣା ହଟଚମଟ ଖେଳିଛି। ଟିଟିଲାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଗତ ନିର୍ବାଚନରେ ଏଠାରୁ ପରାଜୟ ଲାଭ ପରେ ପରେ ବିଜେଡି କାଉନସିଲର ଦଳ ଛାଡ଼ିବା ଏଠାରେ ବିଜେପିର ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଥିବା ବେଳେ ବିଜେପିର ଶକ୍ତି ବୃଦ୍ଧି ଘଟିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କାଣା ହେଇଥିଲା, ଏ ଉପରେ କାଣା କହିବେ?
ଆଜି ଦେଖୁନ୍, ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ଆମ 5ଟା କାଉନସିଲର ଭାଇ ଭଉଣୀ ଥିଲେ, କାମରେ ଡିଷ୍ଟର୍ବ ହେଉଥିଲା। ସେଥିପାଇଁ ଟିଟିଲାଗଡ଼ ବିକାଶ ପାଇଁ ଆମ 4ଟା କାଉନସିଲର ଭାଇ ଭଉଣୀ ଆଉ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇକ ଯୋଗ ଦେଲେ। ଆଉ ମୋଦିଜୀଙ୍କ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ, ଆମ ଡେପୁଟି ସିଏମ୍ ମହାରାଜ କନକବର୍ଦ୍ଧନ ସିଂ ଦେଓଜୀ ଏବଂ ଆମର ବଲାଙ୍ଗୀର ଜିଲ୍ଲା ସାଂସଦ ସଙ୍ଗୀତା ସିଂ ଦେଓଜୀଙ୍କ ହାତ ମୁଠାକେ ଟାଣ କରିବା ପାଇଁ, ଟିଟିଲାଗଡ଼ ବିକାଶ କରିବା ପାଇଁ ଆଜି ଆମ କାଉନସିଲର ଭାଇ ଭଉଣୀମାନେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ମୋ ସମ୍ମୁଖରେ ଆମ କାର୍ଯ୍ୟକର୍ତ୍ତାମାନେ ସମ୍ମୁଖରେ ଆଜି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେଥିରେ ତାଙ୍କୁ ସ୍ୱାଗତ ଆମେ ଜଣାଉଛୁ।
ଧନ୍ୟବାଦ।